ମୋ କଥା କେହି ଶୁଣୁନାହାନ୍ତି। ନାଇଁ, ମୋ କଥା କେହି ଶୁଣୁନାହାନ୍ତି। ମୁଁ ଦୌଡ଼ି ଦୌଡ଼ି ବିଡିଓ, ତହସିଲଦାର ସମସ୍ତେ ଜଣେଇଛି। ମୁଁ ଦେଖନ୍ତୁ ଆପ୍ଲିକେସନ ଦେଇଛି, ମୋ କଥା କେହି ଶୁଣିନାହାନ୍ତି। ମୋ ସ୍ୱାମୀ ଚାଲିଗଲେଣି ଆଜିକି 2 ବର୍ଷ ପାଖାପାଖି। ମୁଁ ଦୌଡ଼ି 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 ତହସିଲଦାର ଦୌଡ଼ିଛି, ବିଡିଓ ପାଖକୁ ଦୌଡ଼ିଛି, ଆମ ଆର୍ଆଇ ସମସ୍ତଙ୍କ ପାଖକୁ, ଜିଲ୍ଲାପାଳଙ୍କୁ ମୁଁ 2 ଥର ଯାଇଛି, ହେଲା ଉପଜିଲ୍ଲାପାଳଙ୍କୁ ଦେଖା କରିଛି, ଦରଖାସ୍ତ ଦେଇଛି। ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ମୋ କାମ କେହି କରୁନାହାନ୍ତି। ଏଇଟା ପେଣ୍ଡିଙ୍ଗ ପଡ଼ିଛି। ମୋତେ ସେ ଯେଉଁ ଫ୍ୟାମିଲି ବେନିଫିଟ୍ ପାଇବା ସେଇଟା, ସେଇଥିପାଇଁ ମୋତେ ଗଡ଼େଇ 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 ରିଜେକ୍ଟ କରିଦେଲେ। ମୋର ସବୁ ଡକୁମେଣ୍ଟ ବାହାର କରିଛି, ସବୁ ଡକୁମେଣ୍ଟ ମୋର ଠିକ୍ ଅଛି, ତଥାପି ମୋତେ ହାରାସମେଣ୍ଟ ମୋର କି ମୋର ମାନସିକ ଟର୍ଚର। ଯେଉଁ ମ୍ୟାଡ଼ାମ୍ ଆମର ସସ୍ମିତା ସେଠୀ ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ବାରମ୍ବାର ଗୋଟେ ଛୋଟ ଛୁଆକୁ ଧରିକି ଦୌଡ଼ୁଛି। ଆଜି ସେଇଥିପାଇଁ ଡିସାଇଡ଼୍ କରିକି ଯାଇଥିଲି ଆଜି ସୁଇସାଇଡ଼୍ କରିବି ବୋଲି। ମୁଁ ପେଟ୍ରୋଲ ଆଣିଥିଲି, ପେଟ୍ରୋଲ ଦେଇ ଆସିଲି, ସବୁ ନେଇକି ଆସିଲି। ମୁଁ କହିଲି ମୋ କଥା ଯଦି ନ ଶୁଣିବେ, ଲାଷ୍ଟକୁ ଏଇଠି ପଡ଼ିକି ମା ପୁଅ ଦୁଇ ଜଣଙ୍କ ମରିବୁ। ଜିଲ୍ଲାପାଳ କହିଛନ୍ତି କରିବେ ବୋଲି, କାମ ମୋର ହେଇଯିବ ବୋଲି।